ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଦେଖନ୍ତୁ ମୋ କ୍ୟୁଟି ପାଇର ହାଲତ କେମିତି ହେଇକି ଅଛି ଲୋ। ମୋ କ୍ୟୁଟି ପାଇକୁ ନା ଫ୍ରେଣ୍ଡସ୍, କାଲିଠୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଏବେ ହେଲାଣି ଟାଇମ୍ 11ଟା, କିନ୍ତୁ ମୋର କ୍ୟୁଟି ପାଇ ଆହୁରି ସ୍ୱେଟର ପିନ୍ଧିଛି। ଦେଖନ୍ତୁ, ମାନେ ଏଠି ଏତେ ଖରା ହଉ, ସରି, ଖରା ନୁହେଁ, ଏତେ ଶୀତ ହେଉଛି। କାଲି ବିଲକୁଲ ଖରା କାଟି ନଥିଲା, ଆଜି କିନ୍ତୁ ଖରା କାଟିଛି। ସକାଳୁ ଟିକେ ଟିକେ ଝିପ୍ ଝିପ୍, ମାନେ ପୁରା କମ୍ ବର୍ଷା ହେଇଥିଲା, କିନ୍ତୁ ଟିକେ ବି ବର୍ଷା ହେବାରୁ ପଲ୍ୟୁସନଟା ମେ ବି ଟିକେ କମ୍ ଅଛି, ସେଥିପାଇଁ ସୂର୍ଯ୍ୟ ଦେଖାଯାଉଛନ୍ତି। ହଜବେଣ୍ଡ ଏଠି ଆସିଲେ। ଦେଖନ୍ତୁ, ବାପା ଝିଅ ଦୁଇ ଜଣ ଯାକ ସ୍ୱେଟର ପିନ୍ଧିକି ଅଛନ୍ତି। ହାଏ, ବାପା ଝିଅ ଦୁଇ ଜଣ ଯାକ ସ୍ୱେଟର ପିନ୍ଧିକି ଅଛନ୍ତି ମୋ ଛଡ଼ା। ଘରର କାମ କଲେ କେବେ କାହାକୁ ଶୀତ ଲାଗିବ କି? ମାତ୍ର ଯିଏ ଶୋଇବ ବସିବ ତାକୁ ଶୀତ ଲାଗିବ ନାଇଁ?
ଆସି ତୁ କାମ କରିବୁ?
କାମ କରିବୁ?
କି କାମ?
କାମକୁ କହିବ ମାମା। କ'ଣ କରିବୁ ମାମା? ହସୁଛି ଦେଖନ୍ତୁ, ହସୁଛି, ହସୁଛି।
रहने दो, रहने दो।
रहने दो मामा, ये रहने दो।
ସ୍ୱେଟର।
मत निकालो। ତ ଫ୍ରେଣ୍ଡସ୍, କାଲି ଥିଲା କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ମୁଁ କାଲି ଆଉ କିଛି ବି କରିପାରିଲିନି ଭିଡ଼ିଓ, କାହିଁକି ନା ଏମିତି କାଲିର ଦିନଟା ବହୁତ ପୁରା ଏତେ ହେକ୍ଟିକ୍ ଥିଲା ଆଉ କୁହନ୍ତୁନି। ସେଥିପାଇଁ ବୋଲି ଭାଇନା ବି ଗଲେ ଓଡ଼ିଶା, ତ ସେଥିପାଇଁ ବୋଲି ବହୁତ ହେକ୍ଟିକ୍ ଥିଲା। ତାକୁ ଯେତେ ସକ୍ସ ପିନ୍ଧିଲେ ବି ସେ ସକ୍ସ ପିନ୍ଧେନି। ଆପଣମାନେ ଦେଖିପାରୁଥିବେ ପଛରେ ବହୁତ ସାରା କପଡ଼ା ଅଛି ଫୋଲ୍ଡ କରିବା ପାଇଁ। ସେଗୁଡ଼ାକ ସବୁ ଭଲ କପଡ଼ା, ସେଗୁଡ଼ାକ ସବୁ ସଫା କରିଥିଲି, ସେଗୁଡ଼ାକ ଫୋଲ୍ଡ କରିବାର ଅଛି, ଫୋଲ୍ଡ ଆହୁରି କରିନି। ଆଜି ହିଁ ଆଣିଲି, ବାହାରେ ଶୁଖିଥିଲା, ଆଜି ହିଁ ଆଣିଲି, ତ ସେଥିପାଇଁ ସେଇଟାକୁ ଆଉ ଫୋଲ୍ଡ କରିନି। ଆଜି ବ୍ରେକଫାଷ୍ଟରେ ବି କିଛି ନଥିଲା, ହଜବେଣ୍ଡ ବିସ୍କୁଟ୍ ଏମିତି ଚା ଖାଇ ଦେଇଛନ୍ତି। ଆଉ ମୁଁ ତ ଶନିବାର ଦିନ ସକାଳେ ବ୍ରେକଫାଷ୍ଟ କରେନି, ମାନେ ଫ୍ରୁଟ୍ସ ପୂଜା କରିଥିଲି, ସେ ଫ୍ରୁଟ୍ସ ହିଁ ଖାଇଦେଇଛି ମୁଁ। ଏବେ ଯିବି ରୋଷେଇ କରିନେବି, ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚର ପ୍ରିପାରେସନ୍ ପାଇଁ ପଳେଇ ଆସିଛି। ଦେଖନ୍ତୁ ପଛରେ ମୋ କ୍ୟୁଟି ଆସି କେମିତି ସ୍ୱେଟର ଫେଟର ପିନ୍ଧିକି କେମିତି ସବୁ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ମାନେ ମୁଁ କିଚେନ୍ରେ ଥିବି ମାନେ ସିଏ ମଧ୍ୟ କିଚେନ୍ରେ ଥିବ। ଦେଖନ୍ତୁ ସିଏ ଖାଲି କ'ଣ ସେଠି କରୁଛି ତାକୁ ହିଁ ଜଣା। ଦେଖନ୍ତୁ, ସେ ଆକ୍ଚୁଆଲି ମୋର ଏଇଟା ନନ୍ ମଡ୍ୟୁଲାର କିଚେନ୍ ନା, ତ ସେଠି ମୁଁ ଟିକେ ବାସନ ରଖିଛି ଗୋଟେ କାର୍ଟୁନରେ। ସେ କାର୍ଟୁନଟାକୁ ସେ ସବୁବେଳେ ବାହାର କରିକି ସେଥିରୁ ବାସନକୁସନ ବାହାର କରିଦିଏ। ମୁଁ ପୁଣି ଆଉଥରେ ସେ ବାସନକୁସନକୁ ଆଉଥରେ ପୁଣି ଭିତରେ ରଖେ, ଏମିତି ହିଁ କରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ବନାଉଛି ପତ୍ରକୋବି ଆଉ ଆଳୁର ଗୋଟେ ୟମି ତରକାରୀ ବିନା ପିଆଜ ରସୁଣରେ। ଯେହେତୁ ଆଜି ଶନିବାର, ତ ଶନିବାର ଦିନ ଆମର ପିଆଜ ରସୁଣ ହୁଏନି, ତ ବିନା ପିଆଜ ରସୁଣରେ ମୁଁ ପତ୍ରକୋବି ଆଉ ଆଳୁର ଗୋଟେ ବହୁତ ବଢ଼ିଆ ତରକାରୀ ବନାଉଛି। ତ ସେଥିପାଇଁ ମୁଁ ଏବେ ପରିବା ଟିକେ କଟ୍ କରିନେଉଛି। ପରିବା କଟ୍ କରିସାରିଲା ପରେ ମୁଁ ଯେତେବେଳେ ତରକାରୀ ବନେଇବି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଭାତ ମଧ୍ୟ ବସେଇ ଦେଇଥିଲି, ମାନେ ପାଣି ଫୁଟେଇ ଦେଇଥିଲି, ପାଣି ବସେଇ ଦେଇଥିଲି, ପାଣିଟା ଫୁଟିଗଲାଣି, ସେଥିପାଇଁ ଏବେ ମୁଁ ଚାଉଳ ମଧ୍ୟ ପକାଇ ଦେଲିଣି। ଭାତ ଆଉ ତରକାରୀ ମୁଁ ଗୋଟେ ଟାଇମ୍ରେ ହିଁ ବନେଇ ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟିଏ ପ୍ରେସର୍ କୁକର୍ ନେଇଯାଇଛି। ମୁଁ ସେଥିରେ ଯେଉଁ ପତ୍ରକୋବି ଆଉ ଆଳୁକୁ କାଟିକି ରଖିଥିଲି, ମୁଁ ଏଠି ଗୋଟିଏ ବଡ଼ ପତ୍ରକୋବି ନେଇଛି ଆଉ ସେଥିରେ 3ଟା ଆଳୁ ପକାଇଛି। ପତ୍ରକୋବି ଆଉ ଆଳୁରେ ମୁଁ ଏଠି ଅଳ୍ପ ପାଣି ଦେଇଦେବି, ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ପତ୍ରକୋବିକୁ ସିଝେଇଲା ଟାଇମ୍ରେ ସେଥିରୁ ପାଣି ବାହାରିବ, ତ ବେଶୀ ପାଣି ଦେଲେ ସେଇଟା ପୁରା ପାଣି ହେଇଯିବ ତରକାରୀଟା, ସେଥିପାଇଁ ବୋଲି। ତ ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି, କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବି। 3ଟା ହ୍ୱିସିଲ୍ରେ ଆମର ପତ୍ରକୋବି ଆଉ ଆଳୁ ବହୁତ ସିଝି ଯାଇଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସେଠି ପତ୍ରକୋବି ଆଉ ଆଳୁ ସିଝିଗଲାଣି, ସେଥିପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ମୁଁ ତେଜପତ୍ର ଆଉ 2ଟା ଲଙ୍କାକୁ, କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ଆଡ଼୍ କରିଦେଇଛି, ଆଉ କିଛି ଜିରା ଆଡ଼୍ କରିଦେଇଛି, ଆଉ ଗୋଟା ଗରମ ମସଲା ଆଡ଼୍ କରିଦେଇଛି। ସେସବୁ ଟିକେ ଚଟକି ଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟର ପ୍ୟୁରେ ବନେଇକି ରଖିଥିଲି, ଟମାଟର ପ୍ୟୁରେକୁ ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ ଆମର ଯେଉଁ ବେସିକ୍ ମସଲା ଆସେ ନା, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇକି ସେଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଆମର ମସଲାଟା ଭଲସେ କଷି ହେଇଯିବା ପରେ ମୁଁ ଯେଉଁ ପତ୍ରକୋବି ଆଉ ଆଳୁକୁ ସିଝେଇକି ରଖିଥିଲି, ସେ ପତ୍ରକୋବି ଆଉ ଆଳୁକୁ ଏଥିରେ ପକାଇ ଦେଇଛି। ମୁଁ ଆଉ ଏଥିରେ ଲୁଣ କି ହଳଦୀ ଗୁଣ୍ଡ ପକାଇବିନି, କାହିଁକି ନା ମୁଁ ତରକାରୀ ସିଝେଇବା ଟାଇମ୍ରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ତ ସେଥିପାଇଁ ବୋଲି। ତ ଏବେ ସେ ମସଲା ସହିତ ତରକାରୀକୁ ଟିକେ ଭଲସେ ମିକ୍ସ କରିଦେଉଛି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ଫୁଟି ଯାଇଥିଲା, ପୁରା କୁକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ଆଉ ବହୁତ ଧନିଆ ପତ୍ର ନେଇଥିଲି, ପାଖାପାଖି ପୁରା ମୁଠାଏ ହେବ ସେ, କାହିଁକିନା ଧନିଆ ପତ୍ରର ସ୍ମେଲ୍ ନା ଏଥିରେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ବୋଲି। ତ ଧନିଆ ପତ୍ରକୁ ପକାଇକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲା। ତା ସହିତ ଆମର ଆଜି କୁକ୍ ହେଇଥିଲା ମୁଗ ଡାଲି ଆଉ ଭାତ, ଆମର ଆଜିର ଲଞ୍ଚ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେମିତି ଆସିକୁ ତା ପାପା ଖୁଆଉଛନ୍ତି। ଆଜି ସିଏ ମୁଁ ଖୁଆଇଲେ କାନ୍ଦିଲା, ଖାଲି ହଟିଲା, ଖାଇବନି ବୋଲି, ସେଥିପାଇଁ ତା ପାପା ଆଜି ତାକୁ ଖୁଆଉଛନ୍ତି। ଆକ୍ଚୁଆଲି ତାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ତା ପାପା ବି ଆଜି ତା କଥା ଶୁଣିଲେ, ପିଲାଟାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଖୁଆଇଦେବି କହିଲେ। ନାଇଁ ମାମା, ପାପା ହାମୁ କଲେ, ହାମୁ କରିଦେଲେ କିଲୋ ଆଜି। ହଁ, ପାପା ହାମୁ କରିଦେଲେ, ଢୋକି ଦିଅ। ହଁ, ତାକୁ ସିଏ ଖାଇବା ଟାଇମ୍ରେ ତାର ସବୁବେଳେ ଏ ଝରକାଟା ଖୋଲା ହବ, ଝରକା ପାଖରେ ସିଏ ଠିଆ ହେଇକି ଖାଇବ। ଦେଖନ୍ତୁ, ଏ ଝରକା ପାଖରେ ସିଏ ଠିଆ ହେଇକି ସବୁବେଳେ ଖାଇବ।
कहाँ है कबूतर?
ହୁଁ।
हाँ हाँ हाँ।
ଢୋକୁ କରିଦିଅ ମାମା। ମୋ ସୋନା ଆଜି ଚୁଟି ମଧ୍ୟ ପକେଇନି, ଚୁଟି ପକେଇଦବ ଏବେ। ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ସରିଗଲାଣି। ଆପଣମାନେ ଦେଖିଲେ ଆଜି ଭାତ, ଡାଲି ଆଉ ଆମର ଯେଉଁ ପତ୍ରକୋବି ଆଳୁର ତରକାରୀ କରିଦେଇଥିଲି, ଆଉ କିଛି ନାହିଁ। ଏଠି ଟିଭି ଲାଗିଛି, ହଜବେଣ୍ଡ ଟିଭି ଦେଖୁଛନ୍ତି। ଆଉ ମୁଁ ଖାଇ ମଧ୍ୟ ସାରିଲିଣି, ହଜବେଣ୍ଡ ଆହୁରି ଖାଇନାହାନ୍ତି। ସିଏ କହିଲେ ମୋତେ ଭୋକ ନାହିଁ, ମୁଁ ପରେ ଖାଇବି। ତ ମୁଁ ଖାଇସାରିଲିଣି ଅଲରେଡ଼ି। ହଜବେଣ୍ଡ ଏବେ ଆସିକୁ ଖୁଆଉଛନ୍ତି ସେଠି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବସିଛନ୍ତି ହଜବେଣ୍ଡ ଖାଇବା ପାଇଁ, ସେଠି ଟିଭି ଦେଖି ଦେଖି ହଟଷ୍ଟାର ଲଗେଇକି। ଭଲ ହେଇଛି ତରକାରୀ? ଭଲ ଅଛି। ହୁଁ, ଆଉ କହୁଥିଲ ପତ୍ରକୋବି ତରକାରୀ କ'ଣ ପାଇଁ କଲ ବୋଲି? ଭଲ ଅଛି। ହୁଁ, ଆହୁରି ମୋର ଏଠି ବହୁତ ସାରା କପଡ଼ା ଅଛି ଫୋଲ୍ଡ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇକି ରହିଛି କପଡ଼ା। ଆଉ ଏଠି ବାସନ ମଧ୍ୟ ରହିଛି। ଏଠି ହଜବେଣ୍ଡ ପରିବା ଆଣିଥିଲେ, ପରିବା ଗୁଡ଼ାକ ସବୁ ସେ ଭେଜି କ୍ଲିନ୍ରେ ଧୋଇକି ରଖିବାର ଅଛି, ବାସନ ସଫା କରିବାର ଅଛି, ବହୁତ କାମ ଅଛି। ଫ୍ରେଣ୍ଡସ୍, ଏବେ ମୋର ଘରର ସବୁ କାମ ସରିଲାଣି, କେବଳ ଯେଉଁ ହଜବେଣ୍ଡ ଆଣିଥିଲେ ପରିବା ସେଗୁଡ଼ାକ ହିଁ ଆଉ କ୍ଲିନ୍ କରିନି, କାହିଁକିନା ଘର ପୋଛା ମାରିଲି। ଆପଣମାନଙ୍କୁ ଫ୍ୟାନ୍ର ସାଉଣ୍ଡ ଶୁଣାଯାଉଥିବ, ଜଲ୍ଦି ଜଲ୍ଦି ଶୁଖିଯିବ ବୋଲି ଫ୍ୟାନ୍ଟା ଏବେ ଲଗେଇ ଦେଇଛି। ଏବେ ହିଁ ଫ୍ୟାନ୍ ଲଗେଇଲି, ପୋଛା ମାରିଥିଲି ଏବେ ହିଁ। କପଡ଼ାପତ୍ର ଫୋଲ୍ଡ ହେଇଗଲା, ବାସନକୁସନ ସବୁ ସଫା ହେଇଗଲା, କେବଳ ପରିବାପତ୍ର ଗୁଡ଼ାକ ସଫା କରିବାର ଅଛି। ଭାବୁଛି ସେଗୁଡ଼ାକ ଟିକିଏ ଶୋଇକି ଉଠିଲା ପରେ କରିବି। ଆଉ ଆକ୍ଚୁଆଲି ଆମ ଘରେ 2-3 ଦିନ ତଳେ, ମାନେ ବୁଧବାର ଦିନ ହେଲା ନା, ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣିମା, ତ ବୁଧବାର ଦିନ ଆମ ଘରେ ଗୋଟେ ଫଙ୍କସନ୍ ହେଇଥିଲା। ବୁଧବାର ଗୁରୁବାର 2 ଦିନ। ଗୁରୁବାର ଦିନ ବ୍ରାହ୍ମଣ ଭୋଜନ ହେଇଥିଲା ଆଉ ରୁଦ୍ରାଭିଷେକ ହେଇଥିଲା, ଆଉ ବୁଧବାର ଦିନ ଗୋଟେ ଫଙ୍କସନ୍ ହେଇଥିଲା। ତ ତାର କିଛିଟା କ୍ଲିପ୍ ମୋ ଭଉଣୀ ମୋତେ ସେୟାର କରିଥିଲା। ମୁଁ ତ ଯାଇପାରିଲିନି, ତ ବହୁତ ମିସ୍ କଲି ସେମାନଙ୍କୁ, କାହିଁକି ନା ଆମର ଏଣ୍ଟାୟାର ଫ୍ୟାମିଲି ବମ୍ବେରେ ହିଁ ରୁହନ୍ତି। ତ ବମ୍ବେରୁ ସମସ୍ତେ ଆସିଥିଲେ। ମୁଁ ବି ଯଦି ବମ୍ବେରେ ଥାନ୍ତି ତାହେଲେ କାହା ସହିତ ବି ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଦିଲ୍ଲୀରେ ରହୁଛି, ଛୁଆକୁ ଧରିକି ଏକା ଯିବା କଷ୍ଟ। ହଜବେଣ୍ଡଙ୍କ ସହିତ ଗଲେ ହଜବେଣ୍ଡ ଆଉ ଥରେ ରିଟର୍ଣ୍ଣ ଆସିବାକୁ ପଡ଼ିବ, ଆମକୁ ଆଉ ଥରେ ପୁଣି 2 ମାସ ପରେ ଯିବାର ଅଛି ଫେବୃଆରୀରେ। ତ ସେଥିପାଇଁ ବୋଲି ମୁଁ ଆଉ ଯାଇନଥିଲି, କିନ୍ତୁ ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଯାଇଥିଲେ। ତ ବେଳେବେଳେ ଏମିତି ଲାଗେ କି କାଶ ମୁଁ ବି ମୁମ୍ବାଇରେ ଥାନ୍ତି, କାହିଁକିନା ସମସ୍ତେ ଆମର A to Z family member ମୁମ୍ବାଇରେ ହିଁ, ମାନେ ଦାଦା କକା ଏମାନଙ୍କର, ଆଉ ଆମର ମଧ୍ୟ ମୁମ୍ବାଇରେ ହିଁ। ତ ଏମିତି ମିସ୍ କଲି ସେମାନଙ୍କୁ। ତ ମୋ ଭଉଣୀ କହିଲେ କି ଆଉ ତୁ ମନ ଦୁଃଖ କରନା, ମୁଁ ତୋ ପାଖକୁ କିଛିଟା କ୍ଲିପ୍ ସେଣ୍ଡ କରିଦେଉଛି। ତ ସିଏ ମୋ ପାଖକୁ କିଛିଟା ଭିଡ଼ିଓ ସେଣ୍ଡ କରିଥିଲା, ମୁଁ ସେଇଟାକୁ ଏବେ ଆଡ଼୍ କରିଦେଉଛି, ଆପଣମାନେ ମଧ୍ୟ ଦେଖିନେବେ ଆମ ଗାଁର ମନ୍ଦିର ଆଉ ଆମର ଘର। ତ ସେଇଟା ଆପଣ ଦେଖିନିଅନ୍ତୁ, ତାପରେ ମୁଁ ପୁଣି ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଁର ଘର, ବ୍ରହ୍ମପୁର ନୁହେଁ, ଆମର ଗାଁର ଘର ଏଇଟା। ତ ଏଠି ଆକ୍ଚୁଆଲି ମୋର ବଡ଼ ଜାଠି ଯିଏ, ସିଏ କାର୍ତ୍ତିକ ମାସ କରୁଥିଲେ, ମାନେ ହବିଷ କରୁଥିଲେ। ତ 7 ବର୍ଷ ତାଙ୍କର ହେଇଯାଇଥିଲା, ତ ସିଏ ଏଠି ଉଦଯାପନ କରୁଛନ୍ତି ହବିଷ। ତ ହବିଷ ଉଦଯାପନ ଟାଇମ୍ରେ ଏମିତି ସବୁ ପୂଜା ହୁଏ। ତ ସେ ପୂଜାଟା ହିଁ ଏଠି ଚାଲିଛି। ଏଠି ଭାଇ ଭାଉଜ ବସିଛନ୍ତି ଆମର ଯେଉଁ ହୋମରେ। ବହୁତ ମାନେ ସମସ୍ତେ ପୁରା ଆମର ଏଣ୍ଟାୟାର ଫ୍ୟାମିଲି ଯାଇଥିଲେ, ମୁଁ ହିଁ ଯାଇନଥିଲି। ତ ଏଇଟା ବୁଧବାର ଦିନ ଆମର ଉଦଯାପନ ଘରେ ପୂଜା ହେଲା। ତା ପରଦିନ ମାନେ ଗୁରୁବାର ଦିନ ଆମର ଘରେ, ଘରେ ନୁହେଁ ତ ଆମ ଗାଁର ମନ୍ଦିରରେ ହିଁ, ଈଶ୍ୱର ମନ୍ଦିରରେ ରୁଦ୍ରାଭିଷେକ ହେଲା ଆଉ ବ୍ରାହ୍ମଣ ଭୋଜନ ହେଲା। ତାର କ୍ଲିପ୍ ଏଇଟା। ତ ଦେଖନ୍ତୁ, ଏଇଟା ଆମର ଗାଁରେ ଭୋଜି ହେଇଥିଲା। କ'ଣ କ'ଣ ଭୋଜିରେ ଭାତ, ଡାଲି ଆଉ ଦହି ବାଇଗଣ ଆଉ କ'ଣ ଗୋଟେ ଖୁରୁମା ବନେଇଥିଲେ। ଏଠି ଦେଖନ୍ତୁ, ଏଇଟା ସବୁ ଆମର ଫ୍ୟାମିଲି ମେମ୍ବର ଆମ ଘରର। ବାହାର ଲୋକ ସବୁ ଖାଇକି ପଳେଇଲେଣି ମେ ବି। ଏଇଟା ଆମର ଫ୍ୟାମିଲି ମେମ୍ବର। ଆଉ ଇଏ ଯେଉଁ ହାଏ କରୁଛି, ଇଏ ହେଉଛି ମୋ ପିଉସୀର ଝିଅ।
ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ଟାଇମ୍, ଆପଣମାନେ ଦେଖିପାରୁଥିବେ 6ଟାକୁ 5 ମିନିଟ୍ ବାକି ଅଛି ମାତ୍ର। ଏତେ ରାତି ହେଲା ପରିକା ଲାଗିଲାଣି ଆଉ କୁହନ୍ତୁନି। ମାନେ 5:30 ଏମିତିରୁ ଅଧାରେ ଅନ୍ଧାର ହେଇଯାଉଛି ନା। ତାପରେ ଆଜି ଶନିବାର ଯେହେତୁ, ସେଠି ଅଛି ଆସିର ସ୍ୱେଟର, ମୋର ସ୍ୱେଟର ସବୁ ସେଗୁଡ଼ାକ ସବୁ କଢ଼ା ହେଇଗଲାଣି। ତ ଆସି ଦେଖନ୍ତୁ, ମୁଁ ଡୋର୍ଟା ଦେଇଦେଇଛି ନା, ସେଥିପାଇଁ ବୋଲି ସେ ସେମିତି କାନ୍ଦୁଛି। ମୁଁ ତାର ଡୋର୍ଟାକୁ ଓପେନ୍ କରିଦେଉଛି, ସେ ଆସିବ। କାନ୍ଦୁଥିଲା ଡୋର୍ ଖୋଲିଲେ ଆସିବ ବୋଲି, ଡୋର୍ ଖୋଲିବାର ଆଉ ଆସିଲାନି। ମୁଁ ଡୋର୍ ଦେଇଦେଇଛି କାହିଁକିନା ହଜବେଣ୍ଡ ଲାଉଡ଼ ସ୍ପିକରରେ ଟିଭି ଦେଖୁଛନ୍ତି, ସେଥିପାଇଁ ବୋଲି। ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ଭାବିଲି ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ମୁଁ ନେଇକି ପଳେଇ ଆସିଛି କଫି। ଆକ୍ଚୁଆଲି ସକାଳେ ଚା ପିଇଥାଉଛୁ ନା, ସେଥିପାଇଁ ସନ୍ଧ୍ୟାବେଳେ କଫି। ହଜବେଣ୍ଡ ଚା ଦୁଇଥର ଯାକ ପିଅନ୍ତି, ମୁଁ ଗୋଟେ ଥର ହିଁ ଚା ପିଏ ସବୁବେଳେ। ତ ଖରା ଯେହେତୁ, ସରି, ମୁଁ ବାରମ୍ବାର ଖରା କାହିଁକି କହୁଛି, ତ ଶୀତ ଯେହେତୁ ଆରମ୍ଭ ହେଇଗଲାଣି, ତ ମୁଁ ମଧ୍ୟ ଦିନକୁ ଦୁଇଥର ଚା କରିଦେଲିଣି। ଚା ମାନେ ଗୋଟେ ଥର କଫି ଆଉ ଗୋଟେ ଥର ଚାହା। ସକାଳେ ଚାହା ପିଇଥିଲି, ସେଥିପାଇଁ ଏବେ ଏଠି କଫି ନେଇକି ପଳେଇ ଆସିଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ମୋ ଭଉଣୀ ଆକ୍ଚୁଆଲି ସେ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ପଠାଇଥିଲା। ତ ଆମର ପୂଜା କେମିତି ଲାଗିଲା ଆପଣମାନେ ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.